ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, କେଉଁ କାରଣରୁ ବାଦ ପଡ଼ିଲେ 2.5 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ? ପ୍ରାୟ 18 ଲକ୍ଷ ସୁଭଦ୍ରା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। କିନ୍ତୁ ଇ କେୱାଇସି ଏବଂ ଅନ୍ୟାନ୍ୟ ନିୟମ ପାଳନ ନ କରିବା କାରଣରୁ ଓଡ଼ିଶାରେ 2,50,000ରୁ ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ହିତାଧିକାରୀମାନଙ୍କର ତାଲିକା ବ୍ଲକ, ପୌରପାଳିକା ଏବଂ ନଗର ନିଗମ ସଂସ୍ଥା ପାଖରେ ଉପଲବ୍ଧ ଅଛି। ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଲାଭ ପାଇନାହାନ୍ତି, ସେମାନଙ୍କର ତାଲିକା ଯାଞ୍ଚ କରିବା ଉଚିତ। ତେବେ ସେମାନଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟଟି ହିତାଧିକାରୀଙ୍କର ଆଧାର ନମ୍ବର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଆକାଉଣ୍ଟଟି ଡିବିଟି ସକ୍ଷମ ହୋଇଥିବା ଆବଶ୍ୟକ। ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ ପଦ୍ଧତିରେ ସେମାନଙ୍କର ଇ କେୱାଇସି କରିବା ଆବଶ୍ୟକ। ପ୍ରଥମ ତିନୋଟି କାର୍ଯ୍ୟ ସମସ୍ତ କରିବା ପାଇଁ ଆବେଦନକାରୀମାନେ ସେମାନଙ୍କର ବ୍ୟାଙ୍କକୁ ଯିବାକୁ ପରାମର୍ଶ ଦିଆଯାଇଛି। ଯେତେବେଳେ ଚତୁର୍ଥ କାର୍ଯ୍ୟ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜିର ଦ୍ୱିତୀୟ ଖବର, ଭୁବନେଶ୍ୱରରେ କଡ଼ାକଡ଼ି ଚେକିଂ ଚାଲିଛି ଗାଡ଼ି। ଗତକାଲିଠାରୁ ଭୁବନେଶ୍ୱରରେ ଜୋରଦାର ଗାଡ଼ି ଚେକିଂ ଚାଲିଛି। କମିଶନରେଟ୍ ପୋଲିସ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଚଢ଼ାଉ ଜାରି ରଖିଛି। ମୁଖ୍ୟ ଛକଗୁଡ଼ିକରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଗତକାଲି ପ୍ରଥମ ଦିନରେ 95,000 ଜୋରିମାନା ଆଦାୟ କରିଛି ପୋଲିସ। ପାଞ୍ଚଟି ସ୍ଥାନରୁ ଚେକିଂ କରି 19ଟି ଗାଡ଼ିରୁ କଳା ଜରିକୁ ହଟାଇଛି। ଏହା ସହିତ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସରରେ ଥିବା 25ଟି ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ନନ୍ଦନକାନନ ଏବଂ ଲିଙ୍କ ରୋଡରେ ପ୍ରବଳ ଚେକିଂ ଚାଲିଛି। ଯେଉଁ କାର୍ ଗୁଡ଼ିକରେ ବ୍ଲାକ୍ ଜରି ଲାଗିଛି, ସେଗୁଡ଼ିକୁ ମଧ୍ୟ ହଟାଯାଉଛି। ଆଜିର 3 ନମ୍ବର ଖବର, ଓଡ଼ିଶାରେ ଏନ୍ସିସି କ୍ୟାଡର ସଂଖ୍ୟା 60,000ରୁ 90,000କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ଭେଟିଦେଲେ ଏନ୍ସିସି ଡିଜି ଲେଫ୍ଟନାଣ୍ଟ ଜେନେରାଲ ଗୁରବୀରପାଲ ସିଂ। ଓଡ଼ିଶାରେ ଏନ୍ସିସି ସମ୍ପ୍ରସାରଣ ସମ୍ପର୍କରେ କଲେ ଆଲୋଚନା। କଟକ, ବ୍ରହ୍ମପୁର ଓ ସମ୍ବଲପୁରରେ ହେବ ଟ୍ରେନିଂ ସେଣ୍ଟର। କୋରାପୁଟରେ ହେବ ଏନ୍ସିସିର ଗ୍ରୁପ ହେଡକ୍ୱାର୍ଟର ପ୍ରତିଷ୍ଠା। ବର୍ତ୍ତମାନ ଓଡ଼ିଶାରେ ଏନ୍ସିସି କ୍ୟାଡର ସଂଖ୍ୟା 60,000 ରହିଛି, ଯାହାକୁ 90,000କୁ ବୃଦ୍ଧି କରାଯିବ। ଏଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସହିତ ରାଜ୍ୟର ଅନ୍ୟାନ୍ୟ ବିଦ୍ୟାଳୟରେ ମଧ୍ୟ ଏନ୍ସିସି ଶାଖାକୁ ପ୍ରତିଷ୍ଠା କରାଯିବ। କଟକ ଏବଂ ବ୍ରହ୍ମପୁରରେ ଏଥିପାଇଁ 5 ଏକର ଲେଖାଏଁ ଜମି ଉପଲବ୍ଧ ହୋଇଥିବା ବେଳେ ସମ୍ବଲପୁରରେ 10 ଏକର ଜମି ଯୋଗାଇ ଦିଆଯାଇଛି। ଏହା ସହିତ କୋରାପୁଟରେ ଏନ୍ସିସିର ଗ୍ରୁପ ହେଡକ୍ୱାର୍ଟର ପ୍ରତିଷ୍ଠା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକାରୀକ ଏବଂ କର୍ମଚାରୀ ମଧ୍ୟରେ ଯୋଗାଇ ଦିଆଯିବ। ଆଜିର 4 ନମ୍ବର ଖବର, ପରୀକ୍ଷା ପୂର୍ବରୁ ପିଲାଙ୍କୁ ମନୋବଳ ବୃଦ୍ଧି କଲେ ଦେଶର ପ୍ରଧାନମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ। ପରୀକ୍ଷା ସମୟରେ ପ୍ରାୟ ଛାତ୍ରଛାତ୍ରୀ ସେମାନଙ୍କର ଅଭିଭାବକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଥାନ୍ତି। ପରୀକ୍ଷା ପୂର୍ବରୁ ଅଳ୍ପ ଚାପ ଭଲ, କିନ୍ତୁ ଅଧିକ ଚାପଗ୍ରସ୍ତ ନ ହୋଇ ଶିକ୍ଷକମାନଙ୍କର ପରାମର୍ଶ ମାନି ସମୟରେ ଠିକ୍ ଉପଯୋଗ ୟୁଜ୍ କରି ସର୍ବଦା ଆଗକୁ ବଢ଼ିବା ଇଚ୍ଛା ନେଇ ଆତ୍ମବିଶ୍ୱାସ ସହ କଠୋର ପରିଶ୍ରମ ଜାରି ରଖିଲେ ସଫଳତା ନିଶ୍ଚୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଭୁବନେଶ୍ୱର ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟାହ୍ନ 11ଟାରେ ଅନୁଷ୍ଠିତ ହୋଇଥିବା ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଛନ୍ତି। ଏହି ଅବସରରେ ପରୀକ୍ଷା ପେ ଚର୍ଚ୍ଚା 2025ର ଅଷ୍ଟମତମ ସଂସ୍କରଣ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସିଧାସଳଖ ଛାତ୍ରଛାତ୍ରୀ ଓ ଶିକ୍ଷକ ଓ ଅଭିଭାବକଙ୍କ ସହିତ ଏହି ମତ ବିନିମୟ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ପ୍ରସ୍ତୁତି ଭିଡ଼ିଓ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପରିବେଷଣ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର 5 ନମ୍ବର ଖବର, ଏଥର ବିଧାନସଭାରେ ଆସିବ ବିଧାୟକମାନଙ୍କର ଦରମା ବିଲ୍ ବୃଦ୍ଧି। ଆଗାମୀ ବଜେଟ୍ ଅଧିବେଶନରେ ବିଧାୟକଙ୍କର ବର୍ଦ୍ଧିତ ବେତନ ଏବଂ ପୂର୍ବତନ ବିଧାୟକଙ୍କର ପେନସନ ବୃଦ୍ଧି ନେଇ ବିଲ୍ ପାସ୍ ହେବାର ସମ୍ଭାବନା ରହିଛି। ବିଧାନସଭାରେ ମାସିକ ଦରମା ଦୁଇଗୁଣ ଏବଂ ପୂର୍ବତନ ବିଧାୟକମାନଙ୍କର ପେନସନ 70,000 ଟଙ୍କାକୁ ବୃଦ୍ଧି କରିବାକୁ ସରକାର ବିଚାର କରୁଥିବାରୁ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶୀତ ଅଧିବେଶନରେ ବିଧାୟକମାନଙ୍କର ମାସିକ ଦରମା, ପୂର୍ବତନ ବିଧାୟକଙ୍କର ପେନସନ ବୃଦ୍ଧି ନେଇ ଗୃହରେ ସବୁ ବିଧାୟକମାନେ ଦାବି କରିଥିଲେ। ଶାସକ ଓ ବିରୋଧୀ ଦଳଙ୍କ ଦାବିକୁ ଦୃଷ୍ଟିରେ ରଖି ବାଚସ୍ପତି ସୁଷମା ପାଢ଼ୀ ଏହି ଉପଦେଷ୍ଟା କମିଟି ଗଠନ କରିଥିଲେ। ଉପଦେଷ୍ଟା କମିଟି ଅଧ୍ୟକ୍ଷର ବିଜେପି ବିଧାୟକ ଭାସ୍କର ମାଡ଼େଇଙ୍କର କମିଟି ବିଭିନ୍ନ ରାଜ୍ୟର ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକଙ୍କୁ ମିଳୁଥିବା ପେନସନକୁ ନେଇ ଅନୁଧ୍ୟାନ କରି ଇତିମଧ୍ୟରେ ଉକ୍ତ କମିଟି ସରକାରଙ୍କୁ କରିଥିବା ସୁପାରିଶ ଅନୁଯାୟୀ ବିଧାୟକମାନଙ୍କର ଦରମା 2,25,000 ଟଙ୍କା ଏବଂ ପୂର୍ବତନ ବିଧାୟକମାନଙ୍କର ପେନସନ ମାସିକ 70,000 ଟଙ୍କାକୁ ବୃଦ୍ଧି କରାଯିବାକୁ ପ୍ରସ୍ତାବ ଦେଇଛନ୍ତି। ଆଜିର 6 ନମ୍ବର ଖବର, ବଢ଼ିଲାଣି ବନାଗ୍ନି ଡର, 40 ଦିନରେ 36 ବଡ଼ ନିଆଁ। ଖରା ବଢ଼ିବା ସହ ରାଜ୍ୟରେ ବନାଗ୍ନି ବିପଦ ମୁଣ୍ଡ ଟେକିବାରେ ଲାଗିଛି। ବର୍ତ୍ତମାନ ଯଦିଓ ରାଜ୍ୟରେ ସ୍ଥିତି ଚିନ୍ତାଜନକ ନାହିଁ, ତଥାପି ପ୍ରତିଦିନ ଛୋଟ ଛୋଟ ବନାଗ୍ନି ନେଇ ଖବର ଆସୁଛି। ତାପମାତ୍ରା ବଢ଼ୁଥିବାରୁ ଆଗକୁ ଏହି ପରିସ୍ଥିତି ଆହୁରି ଅଧିକ ହେବା ନେଇ ଆଶଙ୍କା କରାଯାଉଛି। ଆରପକ୍ଷରେ ଚଳିତ ବର୍ଷ ବନାଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗ ମଧ୍ୟ ଅଣ୍ଟା ଭିଡ଼ିଛି। ପୂର୍ବ ବର୍ଷମାନଙ୍କ ତୁଳନାରେ ଏଥର ଅଧିକ ଫାୟାର ଲାଇନ୍ ସୃଷ୍ଟି କରିବାକୁ ବିଭାଗ ଯୋଜନା ରଖିଛି। ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ପ୍ରାୟ 15,723 କିଲୋମିଟର ଫାୟାର ଲାଇନ୍ ସୃଷ୍ଟି କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ବିଭିନ୍ନ ଡିଭିଜନରେ ବନାଗ୍ନି ଘଟଣା ସାମ୍ନାକୁ ଆସୁଛି। ପ୍ରଥମ ମାସରେ ଫେବୃଆରୀ 5 ତାରିଖ ମଧ୍ୟରେ ରାଜ୍ୟରେ ବିଭିନ୍ନ ଜଙ୍ଗଲରେ 36ଟି ବଡ଼ ଧରଣର ବନାଗ୍ନି ସହ ମୋଟ 7806ଟି ଫାୟାର ଷ୍ଟେସନ ପଏଣ୍ଟ ରେକର୍ଡ କରାଯାଇଛି। 7 ନମ୍ବର ଖବର, ଉପକୂଳ ରାଜପଥରେ ମିଳିବ ଅତ୍ୟାଧୁନିକ ସୁବିଧା। ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ ନିର୍ମାଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବଡ଼ପୋଖରିଆରୁ ଦୀଘା ପର୍ଯ୍ୟନ୍ତ ହେବାକୁ ଥିବା ଏହି ରାଜପଥର ପ୍ରଥମ ପର୍ଯ୍ୟାୟରେ 163 କିଲୋମିଟର ପାଇଁ ଟେଣ୍ଡର ଆହ୍ୱାନ କରି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଟେଣ୍ଡର ପ୍ରକ୍ରିୟା ସାରିବା ପରେ ଉପକୂଳ ରାଜପଥ ନିର୍ମାଣ କାମ ଆରମ୍ଭ ହୋଇଛି। ତେବେ ଏହି ରାଜପଥକୁ ସବୁ ଦୃଷ୍ଟିରୁ ସୁନ୍ଦର କରିବା ପାଇଁ ଏନ୍ଏଚ୍ଏଆଇର ପଦକ୍ଷେପ ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଗାଡ଼ି ଚାଳକଙ୍କ ସୁରକ୍ଷାକୁ ସବୁଠାରୁ ଅଧିକ ଧ୍ୟାନ ଦିଆଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବାକୁ ବଡ଼ ଯୋଜନା କରୁଛି ଏନ୍ଏଚ୍ଏଆଇ। କିଲୋମିଟର ହିସାବରେ ଟୋଲ କଟିବ। ଦୁଇ କଡ଼ରେ ରହିବ ଆରସିସି ବାଉଣ୍ଡ୍ରି ୱାଲ୍। ପ୍ରତି 30 ମିଟରରେ ବିଶ୍ରାମ ଗୃହ ସହିତ ସୁବିଧା କେନ୍ଦ୍ର। ରାସ୍ତାରେ ଲାଗିବ 360 ଡିଗ୍ରୀ ମାନର କ୍ୟାମେରା। ରାଜପଥରେ ନିର୍ମାଣ କମାଇବ ଟିଏମଏସ୍। ଏହାର ଦୁର୍ଘଟଣା ମଧ୍ୟ କମିବ। ଆଜିର 8 ନମ୍ବର ଖବର, ବାରବାଟୀ ଫ୍ଲାସ୍ ଲାଇଟ୍ ବିଭ୍ରାଟ ପରେ ତନାଘନା। ବାରବାଟୀ ଫ୍ଲାସ୍ ଲାଇଟ୍ ବିଭ୍ରାଟ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଫ୍ଲଡ୍ ଲାଇଟ୍ ଖରାପ ହେବା ଆଗରୁ ଅନ୍ୟାନ୍ୟ ଗ୍ରାଉଣ୍ଡରେ ମଧ୍ୟ ରହିଛି, କିନ୍ତୁ ଫ୍ଲଡ୍ ଲାଇଟ୍ ପୁନଃ ବିଦ୍ୟୁତ ସଂଯୋଗ 10ରୁ 20 ସେକେଣ୍ଡ ଭିତରେ ହୋଇଯାଇପାରିଥାନ୍ତା, କିନ୍ତୁ ବ୍ୟାକଅପ୍ ନଥିବାରୁ 25 ମିନିଟ୍ ଲାଗିଯାଇଥିଲା। ଏହି ଘଟଣାରେ ସମସ୍ତଙ୍କୁ ଆଘାତ ଦେଇଛି। ଯେଉଁ ସଂସ୍ଥା ଏବଂ କେଉଁ ଟିମ୍ ଦାୟିତ୍ୱରେ ଥିଲା, କାହିଁକି ଏହି ବିଭ୍ରାଟ ହେଲା, 10 ଦିନ ଭିତରେ ତାର ଉତ୍ତର ରଖିବାକୁ ଓସିଏକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଏହି ଘଟଣା ପାଇଁ ଯିଏ ଦାୟୀ, ତାଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ସିଡିପିଓଙ୍କୁ କୁହାଯାଇଛି। ତଦନ୍ତ ପରେ ଦୋଷ ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରୀଡ଼ା ମନ୍ତ୍ରୀ କହିଛନ୍ତି। ଆଜିର 9 ନମ୍ବର ଖବର, ଉତ୍ତମ ମହାନ୍ତିଙ୍କୁ ହସ୍ପିଟାଲରେ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତମ ମହାନ୍ତିଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ଗୁରୁଗ୍ରାମରେ ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କର ଚିକିତ୍ସା ସମୟରେ ଡାକ୍ତରଙ୍କ ପାଖରୁ ବୁଝିଛନ୍ତି ମନ୍ତ୍ରୀ। ଏଥିସହିତ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ପ୍ରଧାନ। ଚିକିତ୍ସା ପାଇଁ ଯାହା ଆବଶ୍ୟକ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଧାନ। ଉତ୍ତମ ମହାନ୍ତିଙ୍କୁ ଶନିବାର ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ନିଆଯାଇଥିଲା। ତା ପୂର୍ବରୁ ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଓଲିଉଡ ଓ ଶୁଭେଚ୍ଛୁମାନଙ୍କୁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜିର 10 ନମ୍ବର ଖବର, ଭିଜିଲାନ୍ସ ଜାଲରେ ତହସିଲଦାର। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲଦାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତହସିଲ ବିଦ୍ୟାଧର ପତିଙ୍କର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଏକକାଳୀନ ସାତଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ଡିଏସ୍ପି ଏବଂ ତିନି ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏସ୍ଆଇ ଏବଂ ଅନ୍ୟାନ୍ୟ ସହକାରୀ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ନିମ୍ନଲିଖିତ ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଫ୍ଲାଟ୍ ନମ୍ବର C 604, ତାମାରିନ୍ ଟେରାସ୍, ଶୈଳଶ୍ରୀ ବିହାର, ଭୁବନେଶ୍ୱର। ଭୁବନେଶ୍ୱରର ରୁଦ୍ରପୁର ଆସେଟ୍ ଏବଂ ପ୍ରାଇଭେଟରେ ଥିବା ତାଙ୍କର ଫ୍ଲାଟ୍, କୁରୁଡ଼ା ଏବଂ ସିପିଏସ୍ ସଦର, ଜିଲ୍ଲା ବାଲେଶ୍ୱରରେ ଅବସ୍ଥିତ ଦୁଇ ମହଲା କୋଠା, ସୋରା ଆଇନରେ ଥିବା ତାଙ୍କର ପୈତୃକ ଘର, ପତିଙ୍କର ତହସିଲଦାର କାର୍ଯ୍ୟାଳୟ, ବାଲେଶ୍ୱରରେ ଥିବା ବାସଭବନ, ପଞ୍ଚସଖା ନଗର, ଡୁଡୁମା, ଭୁବନେଶ୍ୱରରେ ଅବସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆଜିର 11 ନମ୍ବର ଖବର, ଓଡ଼ିଶାରେ 20ଟି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଓଡ଼ିଶାରେ 20ଟି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ଏନେଇ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ସଂଖ୍ୟା 378କୁ ବଢ଼ିଛି। କେନ୍ଦୁଝରରେ ସର୍ବାଧିକ ସାତୋଟି ସ୍ଥାନକୁ ମିଳିଛି ମାନ୍ୟତା। ସମ୍ବଲପୁରରେ ଦୁଇଟି ସ୍ଥାନକୁ ମିଳିଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଭୀମମଣ୍ଡଳୀ ଏବଂ ଦେବଝରଣା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଆଜିର 12 ନମ୍ବର ଖବର, ଡଲାର ତୁଳନାରେ ସର୍ବନିମ୍ନ ସ୍ତରରେ ଟଙ୍କାର ମୂଲ୍ୟ। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରା ଟଙ୍କା ସୋମବାର ପୁଣି ଥରେ 49 ପଇସା ହ୍ରାସ ପାଇଛି। ଫଳରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ, ସୋମବାର ସୁଦ୍ଧା ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ରେକର୍ଡକାଳୀନ ନିମ୍ନ ସ୍ତର 87.92କୁ ଖସି ଆସିଛି। ଏହା ପୂର୍ବରୁ ଶୁକ୍ରବାର 87.43ରେ ପହଞ୍ଚିଥିଲା। ତେବେ ଗତକାଲି ବା ରବିବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆହୁରି ମଧ୍ୟ ଟାରିଫ ପ୍ଲାନ୍ ଲାଗୁ କରିବା ନେଇ ଘୋଷଣା କରିଥିବାର 24 ଘଣ୍ଟା ମଧ୍ୟରେ ଅନ୍ୟ ଦେଶର ମୁଦ୍ରା ସହ ଭାରତୀୟ ଟଙ୍କା ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି। ରିପୋର୍ଟ ଅନୁଯାୟୀ, ସୋମବାର ଫରେନ୍ ଏକ୍ସଚେଞ୍ଜ ଡଲାର ପିଛା 87.43 ଟଙ୍କାକୁ ଖସିବା ବେଳେ କାରବାର ଶେଷ ହେବା ବେଳକୁ ଏହା 87.92ରେ ପହଞ୍ଚିଥିଲା। ଆଜିର 13 ନମ୍ବର ଖବର, ଦିଲ୍ଲୀ ପରେ କୋଲକାତା ଚିନ୍ତାରେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ବିଧାନସଭାରେ ତାଙ୍କ ଦଳର ବିଧାୟକମାନଙ୍କୁ ଭେଟିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଦିଲ୍ଲୀ ନିର୍ବାଚନର ଫଳାଫଳ ଆସନ୍ତା ବର୍ଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିପାରିବ ନାହିଁ। ବିଧାନସଭା ବଜେଟ ଅଧିବେଶନ ପୂର୍ବରୁ ଏକ ଆଭ୍ୟନ୍ତରୀଣ ବୈଠକରେ ମମତା ତୃଣମୂଳ ବିଧାୟକମାନଙ୍କୁ କହିଥିଲେ, ଆମେ ନିଜେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ କ୍ଷମତାକୁ ଆସିବୁ। ଏଠାରେ କଂଗ୍ରେସ ପାଖରେ କିଛି ନାହିଁ। ଆମେ ନିଜ ବିଜୟ ହାସଲ କରିବୁ। ବିଜେପିକୁ ଟକ୍କର ଦେବା ପାଇଁ ଟିଏମସି ଏକାକୀ ଯଥେଷ୍ଟ। ଆସନ୍ତା ବର୍ଷ ତୃଣମୂଳ କଂଗ୍ରେସର ଦୁଇ ତୃତୀୟାଂଶରୁ ଅଧିକ ସଂଖ୍ୟାଗରିଷ୍ଠତା ସହ କ୍ଷମତା ଦଖଲ କରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ମମତା। ଆଜିର 14 ନମ୍ବର ଖବର, ପ୍ରୟାଗରାଜ ମହାକୁମ୍ଭରୁ ଫେରିବା ବେଳେ ଦୁର୍ଘଟଣା ହେଲା ଗାଡ଼ି, ଘଟଣାସ୍ଥଳରେ ସାତ ଜଣ ମୃତ। ଜବଲପୁରର ସିହୋରାରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ସାତ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ସବୁ ଶ୍ରଦ୍ଧାଳୁ ଏକା ଟ୍ରାଭେଲ ଗାଡ଼ିରେ ବସି ପ୍ରୟାଗରାଜରୁ ଫେରୁଥିଲେ। ଶ୍ରଦ୍ଧାଳୁଙ୍କୁ ନେଇ ଟ୍ରାଭେଲ ଗାଡ଼ିଟି ସିହୋରା ତହସିଲ ପାଖରେ ଏକ ଟ୍ରକକୁ ସାମ୍ନାପଟୁ ଧକ୍କା ଦେଇଛି। କାରଣ ସିମେଣ୍ଟ ବୋଝେଇ ଟ୍ରକଟି ରଙ୍ଗ ରୁଟ୍ରେ ଆସୁଥିବାର ଏହି ଦୁର୍ଘଟଣା ଘଟିଥିଲା।
ଆଜିର 15 ନମ୍ବର ଖବର, ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା ଦର ପ୍ରବଳ ବୃଦ୍ଧି ଜାରି ରହିଛି। ପ୍ରତିଦିନ ସୁନା ଦରରେ ବୃଦ୍ଧି ମଧ୍ୟ ଘଟୁଛି। ଯାହା ଲାଗୁଛି, ଖୁବ୍ ଶୀଘ୍ର ଏହା ଲକ୍ଷେ ଟପିଯିବ। ଏହାରି ଭିତରେ ଦେଶର ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। ଗତକାଲି ଭୁବନେଶ୍ୱର 24 କ୍ୟାରେଟ ସୁନା ଦର 87,930 ଟଙ୍କା ରହିବା ବେଳେ 22 କ୍ୟାରେଟ ସୁନା 80,000 ଟପିକିରି ରହିଛି। 10 ଗ୍ରାମରେ 22 କ୍ୟାରେଟ ସୁନା ମୂଲ୍ୟ 80,600 ଟଙ୍କାରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ସାରାଫା ଆସୋସିଏସନ ଅନୁଯାୟୀ ଗତକାଲି ଜାତୀୟ ରାଜଧାନୀ ଦିଲ୍ଲୀର ସୁନା ମୂଲ୍ୟ 2,430 ଟଙ୍କା ବୃଦ୍ଧି ପାଇ ପ୍ରତି ଗ୍ରାମ 10 ଗ୍ରାମ ପିଛା 88,500 ଟଙ୍କାରେ ପହଞ୍ଚିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ସମସ୍ତ ଇସ୍ପାତ ଏବଂ ଆଲୁମିନିୟମ ଆମଦାନୀ। ଆଜିର 16 ନମ୍ବର ଖବର, ଭାରତ କିଣିବନି ଏହି 400 ଡ୍ରୋନ। ରକ୍ଷା ମନ୍ତ୍ରଣାଳୟର ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। 400 ଡ୍ରୋନ କିଣିବାର ଚୁକ୍ତିକୁ ବାତିଲ କରିଦେଇଛି। ଏହି ଡ୍ରୋନ ତିନୋଟି ବିଭିନ୍ନ ଭିନ୍ନ କଣ୍ଟେନମେଣ୍ଟ ମାଧ୍ୟମରେ କିଣାଯାଇଥାନ୍ତା। ଏହି ଡ୍ରୋନରେ ଲାଗିଥିବା ଚୀନୀ ଉପକରଣ ସାଇବର ସୁରକ୍ଷା ପାଇଁ ବିପଦ ଥିଲା, ଯେଉଁ କାରଣରୁ ଏହି ଚୁକ୍ତିକୁ ବାତିଲ କରାଯାଇଛି। ଚୁକ୍ତିନାମା 230 କୋଟି ଟଙ୍କାର ଥିଲା। ଏଥିରେ ଡ୍ରୋନର ମଧ୍ୟ ଥିଲା। 100ଟି ଭାରୀ ଯାନ ଉଡ଼ାନ ଡ୍ରୋନ ଏବଂ 100 ହାଲୁକା ଓଜନର ଇଜିପ୍ଟ ଡ୍ରୋନ ଥିଲା, ଯାହା ସବୁ ଭାରତରେ ତିଆରି ହୋଇଥିଲା। ହେଲେ ଏଥିରେ ଚୀନୀ ଉପକରଣ ମଧ୍ୟ ଲାଗିଥିଲା। ଏହାର ବ୍ୟବହାର ସାଇବର ସୁରକ୍ଷା ବ୍ୟବହାର ଏବଂ ଭାରତୀୟ ସୈନ୍ୟମାନଙ୍କର ଅଭିଯୋଗ ପାଇଁ ଏହା ବିପଦ ସୃଷ୍ଟି କରିପାରେ ବୋଲି ଉଭୟ କହିଛନ୍ତି। ଆଜିର 17 ନମ୍ବର ଖବର, ପରଦାରେ ଅନୁପମଙ୍କର ଝିଅ ସାଜିବେ ଭାଇରାଲ ଗାର୍ଲ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ମାଳ ବିକ୍ରି କରୁଥିବା ଆସିଥିବା ମୋନାଲିସା ତାଙ୍କର ନୀଳ ଆଖି ଓ ସୌନ୍ଦର୍ଯ୍ୟ ପାଇଁ ଚର୍ଚ୍ଚାରେ ପରିସର ଭିତରେ ଅଛନ୍ତି। ସୋସିଆଲ ମିଡିଆରେ ମୋନାଲିସାଙ୍କର ଭାଇରାଲ ହେବା ପରେ ତାଙ୍କୁ ଲୋକ ମହାକୁମ୍ଭରେ ଖୁବ୍ ହଇରାଣ କରୁଥିଲେ। ଏଥିପାଇଁ ସେ ମହାକୁମ୍ଭ ଛାଡ଼ି ନିଜ ଗାଁକୁ ଚାଲି ଯାଇଥିଲେ। ପ୍ରକାଶିତ ରିପୋର୍ଟ ମୁତାବକ, ମୋନାଲିସା ସିନେମା ଦ ମଣିପୁର ଡାଏରୀର ସୁଟିଂ ପାଇଁ ଗ୍ରାମ ମହେଶ୍ୱରରୁ ମୁମ୍ବାଇ ଆସି ପହଞ୍ଚିଛନ୍ତି। ସିନେମାର ନିର୍ଦ୍ଦେଶକ ମନୋଜ ମିଶ୍ରଙ୍କର ଆସିଷ୍ଟାଣ୍ଟ ମହେନ୍ଦ୍ର ଲୋଧି ମୋନାଲିସାଙ୍କୁ ନେବା ପାଇଁ ମହେଶ୍ୱର ଯାଇଥିଲେ। ଗ୍ରାମରୁ ମୁମ୍ବାଇ ମୋନାଲିସାଙ୍କର ସୁରକ୍ଷିତ ଭାବେ ଆଣିଛନ୍ତି ମହେନ୍ଦ୍ର ଲୋଧି। ସେଠାରେ ଥାନା ଅଧିକାରୀମାନଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ମୋନାଲିସା ତାଙ୍କର ବଡ଼ ବାପା ବିଜୟ ପଟେଲ ଏବଂ ଭଉଣୀ ରୂପନ ପଟେଲଙ୍କ ସହିତ ଇନ୍ଦୋର ଯାତ୍ରା କରିଥିଲେ। ଇନ୍ଦୋରରେ ପହଞ୍ଚି ସେଠାରୁ ବିମାନ ଯୋଗେ ମୁମ୍ବାଇରେ ପହଞ୍ଚିଛନ୍ତି। ଆଜିର 18 ନମ୍ବର ଖବର, ଅସମ୍ଭାଳ ଭିଡ଼ ପାଇଁ ପ୍ରୟାଗରାଜରେ ଖାଦ୍ୟ ସଙ୍କଟ। ମହାକୁମ୍ଭରେ ଅସମ୍ଭାଳ ଭିଡ଼। ସାରା ଦେଶ ସମେତ ବିଦେଶରେ ଲୋକ ଏବେ ମହାକୁମ୍ଭ ମୁହାଁ। ଯାହାକୁ ଦେଖିବ ସିଏ ମହାକୁମ୍ଭ ଯାଉଛି। ତେଣୁ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। 12 ଫେବୃଆରୀରେ ମାଘ ପୂର୍ଣ୍ଣିମା ପଡୁଥିବାରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏହି ଭିଡ଼ ଏତେ ବଢ଼ିଯାଇଛି ଯେ ପ୍ରୟାଗରାଜରେ ସ୍ଥିତି ସଙ୍ଗୀନ ହୋଇଛି। ସବୁଠି ଦେଖିବାକୁ ମିଳିଛି ହାହାକାର ପରିସ୍ଥିତି। ଭିଡ଼କୁ ଦୃଷ୍ଟିରେ ରଖି ଭାରୀ ଯାନ ସହର ଭିତରକୁ ପ୍ରବେଶ ଉପରେ ରୋକ ଲଗାଯାଇଛି। ତେବେ ଅସମ୍ଭାଳ ଭିଡ଼ ପାଇଁ ସହରରେ ଖାଦ୍ୟ ଅଭାବ ସୃଷ୍ଟି ହୋଇଛି। ଗୋଟେ ଗୋଟେ ଦୋକାନରୁ ଅଟା ଉଭାନ ହୋଇଗଲେଣି। ମଇଦା ମିଳୁନି କି ସୁଜି ସରିଯାଇଛି। ଅଧିକାଂଶ ଦୋକାନର ଥାକ ଖାଲି ପଡ଼ିଛି। 5 କେଜି ଅଟା ପ୍ୟାକେଟ ଘରେ ଅଭାବ ଦେଖାଦେଇଛି। ଆଉ ଯେଉଁଠି ଅଟା ମିଳୁଛି, କିଲୋ ପିଛା ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏବଂ ଖାଲି କଣ ସେତିକି, ସହରରେ ବିଭିନ୍ନ ଦୋକାନରେ ଡାଲି ବି ସରିଯାଇଛି, ଯେଉଁ କାରଣରୁ ସେଠି କିଲୋ ପିଛା 5 ଟଙ୍କାରୁ ଅଧିକ ପଡୁଛି। ଚିନି କିଲୋ ପିଛା 2 ଟଙ୍କାରୁ ଅଧିକ ବିକ୍ରି ହେଉଛି। ସେହିଭଳି ଭାବେ ଖାଦ୍ୟ ସମସ୍ୟା ସୃଷ୍ଟି ହୋଇଛି। ଆଜିର 19 ନମ୍ବର ଖବର, ଆଇପିଏଲ୍ 2025ରେ ଲାଗୁ ହେବ ଆଇସିସିର ନିୟମ। 23 ମାର୍ଚ୍ଚରୁ ଆଇପିଏଲ୍ର 18ତମ ସିରିଜ ଆରମ୍ଭ ହେଉଛି। ତଥାପି ସମ୍ପୂର୍ଣ୍ଣ ସିରିଜର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। କ୍ରିକେଟ ପ୍ରେମୀମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀର ଉତ୍ସାହରେ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିସିସିଆଇ ଆସନ୍ତା ସପ୍ତାହରେ ଲିଗାଲ ସମ୍ପୂର୍ଣ୍ଣ ସୂଚୀ ପ୍ରକାଶ ପାଇବ। ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ଆଇସିସିର କାର୍ଯ୍ୟସୂଚୀ ପ୍ରକାଶ ପାଇବ। ବିଶ୍ୱାସ କରାଯାଉଛି ଯେ ଆଇପିଏଲ୍ 21 ମାର୍ଚ୍ଚରେ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ 25 ମେରେ ଖେଳାଯିବ। ଏହି ସମୟରେ ଏହି ଆଇପିଏଲ୍ ସିଜନରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ପ୍ରକୃତରେ ଏହି ସିରିଜରେ ଆଇସିସିର ଆଚରଣ ସଂହିତା ନିୟମ ଲାଗୁ କରାଯିବ। ଏହି ନିୟମ ଲାଗୁ ହେବା ପରେ ଆଇପିଏଲ୍ ଦଳଗୁଡ଼ିକର ଆଇସିସିର ଆଚରଣ ସଂହିତା ନିୟମ ପାଳନ କରିବାକୁ ପଡ଼ିବ। ଏହା ପୂର୍ବରୁ ଆଇପିଏଲ୍ ନିଜସ୍ୱ ନିୟମ ଥିଲା। ଆଜିର ଅନ୍ତିମ 20 ନମ୍ବର ଏବଂ ପାଣିପାଗ ଖବର। ରାଜ୍ୟରେ କମିବ ଶୀତ, ବଢ଼ିବ ତାପମାତ୍ରା। ରାଜ୍ୟରେ ଦିନକୁ ଦିନ ଶୀତ କମିବାରେ ଲାଗିଛି ଏବଂ ତାପମାତ୍ରା ବଢ଼ିବାରେ ଲାଗିଛି। ଆସନ୍ତା 2 ଦିନ ମଧ୍ୟରେ ରାତିରେ ପାରଦ ଆଉ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏହାପରେ ପୁଣି 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ସୋମବାର ଚାରି ସହରର ଦିନର ତାପମାତ୍ରା 35 ଡିଗ୍ରୀ ଟପି ଯାଇଛି। ଅଧିକାଂଶ ସ୍ଥାନରେ ରାତିରେ ପାରଦ ବି ଉପରମୁହାଁ ରହିଛି। ପାରାଦୀପରେ 20.4 ଓ ପୁରୀରେ 22.6 ଡିଗ୍ରୀ ସେଲସିୟସ ରହିଛି। ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା କେତେକ ସ୍ଥାନରେ 10 ଡିଗ୍ରୀ ତଳେ ମଧ୍ୟ ରହିବାର ଦେଖିବାକୁ
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.